ମହୁମାଛି ଆକ୍ରମଣରେ ଜଣେ ମୃତ, ଜଣେ ଆହତ। ସୂଚନା ଅନୁଯାୟୀ, ହରଡ଼ାଗୁଡ଼ା ପଞ୍ଚାୟତ ମୋରଡ଼ା ଗାଁର ଶ୍ୟାମସୁନ୍ଦର କନ୍ଦପାନ ଏବଂ ରୋଷେଇପଦର ଗାଁର ସୁନ୍ଦର ସାନ୍ତା ଗାଁ ପାଖ ଜଙ୍ଗଲକୁ ଆମ୍ବ ତୋଳିବା ପାଇଁ ଯାଇଥିଲେ। ସେ ସମୟରେ ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଶ୍ୟାମସୁନ୍ଦର ଆମ୍ବ ଗଛ ମୂଳରେ ଅଚେତ ହୋଇ ପଡ଼ିଯାଇଥିଲେ। ପ୍ରାଣବିକଳରେ ସୁନ୍ଦର ସାନ୍ତା ଦୌଡ଼ି ପଳାଇ ଆସିଥିଲେ। ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଶ୍ୟାମସୁନ୍ଦରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେପଟେ ଆହତ ସୁନ୍ଦର ସାନ୍ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଜି ଦିନ 11ଟା ବେଳେ ଆମ୍ବ କାଢ଼ବାକୁ ଯାଇଥିଲା ଆଜ୍ଞା।
କୋଉଠି ଯାଇଥିଲେ?
ଆମ ଗାଁ ପାଖରେ ପାହାଡ଼ରେ ଯାଇଥିଲା।
ତମର କୋଉ ଗାଁ ଯେ?
ମାରାଟ ଆଜ୍ଞା।
ମରାଠ, ହଁ, ତାପରେ?
ହଁ, ସେ ଗାଁରେ 1 କିଲୋମିଟର ରାସ୍ତାରେ ଆମ୍ବ କାଢ଼ବାକୁ ଯାଇଥିବା ସମୟରେ ସେ ଜାଗାରେ ମହୁମାଛି ଯାକ ଥିଲା। ସେ ଜାଣିପାରିଲା ନା, ଦେଖିପାରିଲା ନାହିଁ। ସେ ଯାଇଥିଲା ଭିତରେ, ଆମ୍ବ କାଢ଼ିଲା ଭିତରେ ତାକୁ ସମସ୍ତେ ମହୁମାଛି, ବାଘ ମହୁ ଯାକ ଚୁବାଇଥିଲା। ଆଉ ଚୁବାଇଲାରୁ ସେ ସେଠି କିଏ ନଥିଲେ, ଜଣେ ଆକ ଥିଲେ, ସେଠି ମରିଗଲେ। 11ଟା ଯାଇଥିଲେ, 11ଟା ଅଧେ ଭିତରେ ତାଙ୍କର ମୃତ୍ୟୁବରଣ ହେଇଯାଇଛି।
କିଏ ଖବର ଦେଲା ତୁମକୁ?
ସେ ଖବର ଦେବାଟା ଜଣେ ତାଙ୍କ ଆମ ଗାଁ ପରିସର ଲୋକ ସେ ଜାଗାରେ ଆଉ ଜଣେ।
ସେଠି ମରିଗଲେ ନା କେମିତି? ଏବେ କ'ଣ ଚାହୁଁଛନ୍ତି? ଏଫଆଇଆର ଦେଇଛନ୍ତି ଥାନାରେ?
ଏବେ ଥାନାରେ ଟିକେ ଏଫଆଇଆର ଦେଇଛୁ ସାର୍। ଆମର ସେ ଜଣେ ଗରିବ ଲୋକ, କିଛି ତାର କିଛି ସାହାରା କିଛି ନାହିଁ। ମୁଁ ଜଣେ ତାଙ୍କ ପୁଅ ଅଛି। ତାଙ୍କ ପାଇଁ କିଛି ସରକାର ସାହାଯ୍ୟ କରିବେ ବୋଲି ମୁଁ ଅନୁରୋଧ କରୁଛି।
ରମେଶ ମହାନନ୍ଦିଆ, ମରାଡ଼ରୁ ଆଜ୍ଞା। ଇଏ ଜଣେ ଆମର ଗାଁର ଲୋକ, ଆଉ ସେ ଗୋଟେ 60ରୁ 65 ବର୍ଷର ଲୋକ ଜଣେ। ସେ ଆମ୍ବ କାଢ଼ିବା ପାଇଁ ସକାଳେ 10ଟାରୁ 11ଟା ବେଳକୁ ଗଲେ। ଆଉ ସେଠି ଦୁଇ ତିନି ଜଣ ମଧ୍ୟ ଯାଇଥିଲେ ଅନ୍ୟ ଗାଁରୁ। ଆମ ଗାଁରୁ ସେ ଜଣେ ଯାଇଥିଲେ। ଆଉ ସେ ମାମୁଛି ଚାବିଲାରୁ ସେ ପଳାଇଗଲା, ପଳାଇଲେ କେତେ ଜଣ। ଆଉ ଯେଉଁ ଲୋକ, ସେ ବୁଢ଼ା ଲୋକ ଟିକେ ପଳାଇ ପାରିଲେ ନାହିଁ, ତାଙ୍କୁ ମାଉମାଛି ବହୁତ ଚୁବାଇଲେ। ବାଘ ମହୁ ବୋଲି ଯାହା ଆମେ କହୁ, ଗଛ ଉପରେ ଥାଆନ୍ତି, ସେଟା ଆମ୍ବ ଗଛ ଉପରେ ଅଛି। ଆଉ ସେଠି ସ୍ପଟ୍ ସେ କେତେବେଳେ ମରିଯାଇଥିଲେ। 10ଟା ବେଳକୁ ଯାଇଥିଲେ, ଆଉ ଆମେ 12ଟା ବେଳକୁ ତାକୁ ଖୋଜାଖୋଜି କଲା ବେଳେ ପାଇଲୁ। ଆଉ ପାଇଲା ବେଳକୁ ସେ ମରିଯାଇଥିଲେ। ଆଉ ତାକୁ ଧରିକିରି ଆମେ ଆସିଲୁ। ଆଇଲା ପରେ ଘରେ ଗୋଟେ ଡିସାଇଡ଼୍ କରିକିରି ତାକୁ ଆମେ ସରକାରଙ୍କୁ ଜଣାଇଲୁ। ସରକାର ସମସ୍ତଙ୍କୁ ଜଣାଇଲୁ, ତହସିଲଦାରକୁ ଏବଂ ଆର୍ଆଇକୁ। ଆର୍ଆଇ ଆଜ୍ଞା ମଧ୍ୟ ଗାଁକୁ ଆସିଥିଲେ। ଏବେ ବର୍ତ୍ତମାନ ଆମେ ସେମାନେ ପୁରା ଗରିବ ଘର, ଆଉ ତାଙ୍କର ମାଇକିଣା ଅଛି, ଦୁଇଟା ପୁଅ ଅଛନ୍ତି, ଆଉ ନାତି ନାତୁଣୀ ଅଛନ୍ତି ସମସ୍ତେ। ଆଉ ସେମାନଙ୍କୁ କିଛି ସରକାର ତରଫରୁ କିଛି ଅନୁଦାନ ଯଦି ଦିଆଗଲେ ଆମେ ଚିରକୁ ଉପକୃତ ହେବୁ, ଗାଁବାସୀ କି ତାଙ୍କ ପରିବାର ମଧ୍ୟ।